ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ଅନ୍ତର୍ଗତ ସୋରଣ ମାନସିଂହପୁର ଗ୍ରାମ ଘୋଡ଼ାଦୌଡ଼ ଚିଲିକା କୂଳ ପେଣ୍ଠସ୍ଥଳୀଠାରେ କିଛି ମୁଷ୍ଟିମେୟ ଲୋକ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଦୋକାନ ଓ ଆଜବେଷ୍ଟ ଘର କରି ବେପାର ବାଣିଜ୍ୟ କରି ଆସୁଥିଲେ। ସରକାରୀ ଜାଗାକୁ ଜବରଦଖଲ କରିଥିଲେ, ଯାହାକି ସାଧାରଣ ଲୋକଙ୍କୁ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେବାକୁ ପଡୁଥିଲା। ଏହି ବେଆଇନ ଘର ଓ ଦୋକାନ ଉଚ୍ଛେଦ କରିବା ପୂର୍ବରୁ ଚିଲିକା ତହସିଲଦାର ଦିଲୀପ କୁମାର ଷଡ଼ଙ୍ଗୀ ଗତ 25/3/2023ରେ ଏକ ନୋଟିସ୍ ଜାରି କରିଥିଲେ ଉଚ୍ଛେଦ କରିବା ପାଇଁ। ସରକାରୀ ଜାଗାକୁ ମାଡ଼ି ବସିଥିବା କିଛି ବ୍ୟକ୍ତି ନିଜେ ନିଜ ଆଡୁ ହଟାଇ ନଥିବା ବେଳେ ଆଜି ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚିଲିକା ତହସିଲଦାର ଉଚ୍ଚ ନ୍ୟାୟାଳୟ ଅର୍ଡରକୁ ମାନି ଆଜି ସୋରଣ ଓ ମାନସିଂହପୁର ଗ୍ରାମ ଘୋଡ଼ାଦୌଡ଼ ଚିଲିକାକୂଳ ପେଣ୍ଠସ୍ଥଳୀଠାରେ ବେଆଇନ ଦୋକାନ ଆଜବେଷ୍ଟ ଘର ଉଚ୍ଛେଦ କରିଛନ୍ତି। ଏଥିରେ ସହଯୋଗ କରିଥିଲେ ମାନସିଂହପୁର ଗ୍ରାମର ସରପଞ୍ଚଙ୍କ ପ୍ରତିନିଧି ରତ୍ନାକର ବରିହା, ଟାଙ୍ଗୀ ଥାନା ଓ କୁହୁଡ଼ି ଫାଣ୍ଡି ପୋଲିସ ଗ୍ରାମର ଗ୍ରାମବାସୀମାନେ। Bureau report, Odisha voice 24।